ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ମୁଁ ଅନୁଗୁଳ ବାସ୍ତୁ ଭିଜିଟ୍ରେ ଅଛି। ଆପଣମାନଙ୍କୁ ଆଜି ଗୋଟେ ଛୋଟ ବାସ୍ତୁ ଟିପ୍ସଟେ ଦେଉଛି। ଆପଣମାନେ ଏଇଟାକୁ ମନ ଦେଇକି ଶୁଣନ୍ତୁ ଏବଂ ଯଦି ଆପଣଙ୍କର ଏଇ ପ୍ରୋବ୍ଲେମଟି ଘରେ ଅଛି, ତାହେଲେ ନିଶ୍ଚିତ ଏଇଟା କରିଦେବେ। କ'ଣ ବାସ୍ତୁ ପ୍ରୋବ୍ଲେମଟି ନା, ଯଦି ଆପଣ ଐଶନ୍ଯ କୋଣରେ, ଆପଣଙ୍କ ଘରର ଐଶନ୍ଯ କୋଣରେ, ଐଶନ୍ଯ କୋଣ କାହାକୁ କହିବା ନା, ଘରର ଯେଉଁଟା 45 ଡିଗ୍ରୀ ବା ନର୍ଥ ଇଷ୍ଟ, ଉତ୍ତର ପୂର୍ବ କୋଣ ଯେଉଁଟା ଐଶନ୍ଯ କୋଣ, ଯଦି ଆପଣ ଐଶନ୍ଯ କୋଣରେ ସେଡ଼ି ଘର କରିଦେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେଟା ହେଉଛି 100% ବାସ୍ତୁ ଭୁଲ। କାରଣ ଐଶନ୍ଯ କୋଣଟା ହେଉଛି ବାସ୍ତୁଦେବଙ୍କର ମୁଣ୍ଡ ଜାଗା ବା ମସ୍ତିଷ୍କ ଜାଗା। ସେ ଜାଗାରେ କିନା ସେଡ଼ି କରାଯାଏ ନା। ସେଡ଼ି କରିବାଟା ସେଟା ବହୁତ ପ୍ରକାର ବାସ୍ତୁ ଦୋଷ ସୃଷ୍ଟି କରେ। ତା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହୁଏ। ତେଣୁ ଆପଣ ଯଦି କରିଦେଇଛନ୍ତି ସେ ଜାଗାରେ କିନା ଆପଣ ସେଡ଼ି ଘରଟି କରିଦେଇଛନ୍ତି, ତେଣୁ ଆପଣ ଗୋଟେ କାମ କରିବେ, ଆପଣ ନୈଋତ୍ୟ କୋଣରେ କିଛି କନଷ୍ଟ୍ରକ୍ସନ୍ କରିଦିଅନ୍ତୁ। ମାନେ ଆପଣଙ୍କର ନୈଋତ୍ୟ କୋଣ ଯେଉଁଠି ଛାତ ଏଣ୍ଡ ହେଇଯାଇଛି, ଆପଣଙ୍କର ସେଇ ଜାଗାରେ କିନା ନୈଋତ୍ୟ କୋଣ ଯେଉଁଟା କହିଲେ ଆପଣଙ୍କର ସାଉଥ୍ ୱେଷ୍ଟ, ଦକ୍ଷିଣ ପଶ୍ଚିମ କୋଣ, ସେ କୋଣଟି ଆପଣ ଉଞ୍ଚା କରିଦିଅନ୍ତୁ। ଆପଣ ସେଠି ଗୋଟେ ଘର ତିଆରି କରିଦିଅନ୍ତୁ, ଯେଉଁଟାକି ଆପଣଙ୍କର ସେଡ଼ି ଘରଠାରୁ ଟିକେ ଉଞ୍ଚା, 6 ଇଞ୍ଚ, 8 ଇଞ୍ଚ, 10 ଇଞ୍ଚ, ଫୁଟେ, ଆପଣ ଯାହା ଉଞ୍ଚା କରିବେ ଉଞ୍ଚା କରିଦିଅନ୍ତୁ। କରିଦେଲେ କ'ଣ ହେବ ନା, ଆପଣ ନୈଋତ୍ୟ କୋଣଟା ଉଞ୍ଚା ହେଇଯିବ, ଆପଣଙ୍କର ଐଶନ୍ଯ କୋଣଟା ଛୋଟ ହେଇଯିବ, ଯାହାଫଳରେ ଆପଣଙ୍କର ଯେଉଁ ପ୍ରୋବ୍ଲେମଟା ରହିଥିଲା ସେ ପ୍ରୋବ୍ଲେମଟା ଆପଣଙ୍କର ଲାଘବ ହେବ। ଜୟ ଜଗନ୍ନାଥ, ନମସ୍କାର।